ପରେ ପାଣ୍ଡବମାନଙ୍କର ମଧ୍ୟମ ଭ୍ରାତା ଅର୍ଜୁନ ଇନ୍ଦ୍ରନୀଳ ପର୍ବତକୁ ଯାଇକରି ଭଗବାନ ଶିବ ପାର୍ବତୀଙ୍କର ଉପାସନାରେ ଲାଗିଗଲେ। ସେ ତପସ୍ୟା କରୁଛନ୍ତି ଶିବଙ୍କର କୃପା ପାଇବା ପାଇଁ। କାହିଁକି? ତାଙ୍କୁ ବନବାସ ହେଇଛି। ଆଉ ବନବାସରୁ ଯେତେବେଳେ ବନବାସ ଅତିକ୍ରାନ୍ତ ହେଇଯିବ, ଅଜ୍ଞାତବାସ ଯେତେବେଳେ ପୂର୍ଣ୍ଣତାକୁ ପ୍ରାପ୍ତ କରିବ, ସେତେବେଳେ ଯୁଦ୍ଧ ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ଅର୍ଜୁନ ଦେବେଶ୍ୱର ଭଗବାନ ମହାଦେବଙ୍କୁ ସନ୍ତୋଷ କରିବା ପାଇଁ ଇନ୍ଦ୍ରନୀଳ ପର୍ବତକୁ ଯାଇକରି ସାଧନା ଆରମ୍ଭ କରିଦେଲେ। ଆଉ ସେ ଏଭଳିଆ ଦିବ୍ୟ ଭକ୍ତିରେ ପ୍ରତିଷ୍ଠିତ ହେଇଗଲେ ଯେ ତାଙ୍କର କ୍ଷୁଧା ତୃଷା କିଛି ରହିଲା ନାହିଁ, କାହାକୁ ସେ ଗୁରୁତ୍ୱ ଦେଲେନି। ଆଉ ପ୍ରଭୁଙ୍କ ପଦ୍ମପାଦରେ ମନ ସମର୍ପିତ କରିଦେଲେ, ଆତ୍ମା ସମର୍ପିତ କରିଦେଲେ। ଆଉ ଯାହାର ମନ ପ୍ରାଣ, ଯାହାର ଜୀବନୀ ଶକ୍ତି ପରମାତ୍ମା ଶିବଙ୍କ ଚରଣାରବିନ୍ଦରେ ସମର୍ପିତ ହେଇଯାଏ, ତା ଉପରେ କୃପା ବର୍ଷଣ ନ କରି ପ୍ରଭୁ ରହିପାରିବେ? ରହିପାରିବେନି। ତେଣୁକରି ଭଗବାନଙ୍କର ଆରାଧନାରେ ଆଜି ଭକ୍ତ ଲାଗିଛନ୍ତି ଆଉ ସ୍ତୁତି କରୁଛନ୍ତି ତାଙ୍କର ଭାଷାରେ। ବନ୍ଦାଏ ଶ୍ରୀ ସଦାଶିବ ତୁମ ଶ୍ରୀ ପୟରେ, କୈଳାସ ପତି ହେ ପ୍ରଭୁ କୃପା କରବାରେ।
ରାମ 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 ରାଜୀବ
ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ତପସ୍ୟାର ଶୀର୍ଷ ସ୍ଥାନକୁ ଯେତେବେଳେ ପହଞ୍ଚିଗଲେ ଅର୍ଜୁନ, ସେତେବେଳେ ଦୂରରୁ ଗୋଟିଏ ଶୂକର ଦୌଡ଼ିବାର ଦେଖିଲେ। ତପସ୍ୟାର ଅନ୍ତିମ ପର୍ଯ୍ୟାୟରେ ଦୂରରୁ ଗୋଟିଏ ଶୂକର ଧାଇଁ ଆସୁଛି ତାଙ୍କ ପାଖକୁ। ଆଉ ସେଇ ଶୂକର ସାଧାରଣ ନୁହେଁ, ମୂକ ନାମକ ଗୋଟିଏ ରାକ୍ଷସ। ଆଉ ଅର୍ଜୁନର ତପସ୍ୟାରେ ସନ୍ତୋଷ ହେଇକରି ରୁଦ୍ରଦେବ ଭଗବାନ କିରାତ ବେଶରେ ଦୌଡ଼ଉଛନ୍ତି ତାକୁ। ଶବର ବେଶ ଧାରଣ କରିଛନ୍ତି ଆଉ ଭଗବାନ ମହେଶ୍ୱର ଶବର ବେଶରେ, କିରାତ ବେଶରେ ଶୂକରକୁ ଦୌଡ଼ଉଛନ୍ତି ମାରିବା ପାଇଁ। ଆଉ ଶୂକର ଆସୁଛି ଅର୍ଜୁନଙ୍କ ପାଖକୁ। ଅର୍ଜୁନ ଯେତେବେଳେ ଦେଖିଲେ, ଇଏ ତ ମହାପରାକ୍ରମୀ, ତ୍ରିପୁର ବିଜେତା ସାମର୍ଥ୍ୟ ରଖିଥିଲେ ଯେଉଁ ଅର୍ଜୁନ, ଯାହାଙ୍କର ଗାଣ୍ଡିବ ଟଙ୍କାରରେ ବିଶ୍ୱର ବଡ଼ ବଡ଼ ଯୋଦ୍ଧାମାନେ ଭୀତତ୍ରସ୍ତ ହେଇଯାଆନ୍ତି, ଏଭଳିଆ ପରାକ୍ରମ କୃଷ୍ଣ କୃପାରୁ ତାଙ୍କୁ ମିଳିଥିଲା। ତେଣୁକରି ଅର୍ଜୁନ ଧନୁ ଧାରଣ କରିକି ପ୍ରସ୍ତୁତ ହେଇଗଲେ। କିରାତ ବେଶଧାରୀ ଭଗବାନ ଶିବଙ୍କର ଅସ୍ତ୍ର ଆଉ ଅର୍ଜୁନଙ୍କର ଦିବ୍ୟ ଅସ୍ତ୍ର, ଉଭୟ ଅସ୍ତ୍ର ମୂକ ରାକ୍ଷସକୁ ବିନାଶ କରିଦେଲା। ପ୍ରଥମରେ ଶିବଙ୍କର ଅସ୍ତ୍ର ପାଇଛି, ଦ୍ୱିତୀୟରେ ଅର୍ଜୁନଙ୍କର ଅସ୍ତ୍ର ପାଇଲା, ଆଉ ଉଭୟ ଅସ୍ତ୍ରର ପ୍ରହାରରେ ରାକ୍ଷସ ମରିଗଲା। କିନ୍ତୁ ଶୂକର ରୂପରେ ଅଛି ନା ରାକ୍ଷସ, ରାକ୍ଷସ ସିନା, କିନ୍ତୁ ତାର ଶରୀର ହେଉଛି ଶୂକର ଶରୀର, ବରାହ ଶରୀର। କିରାତ ବେଶଧାରୀ ଭଗବାନ ରୁଦ୍ରେଶ୍ୱର ଠିଆ ହେଇଗଲେ। ଅର୍ଜୁନ ଅଛନ୍ତି ସିଆଡ଼େ, ଭଗବାନ ଅଛନ୍ତି। ଅର୍ଜୁନ କହୁଛନ୍ତି ଶୂକରକୁ ମୁଁ ମାରିଛି, ଆଉ କିରାତ ବେଶଧାରୀ ଭଗବାନ କହୁଛନ୍ତି ମୁଁ ମାରିଛି। ପରସ୍ପର ଭିତରେ ଯୁକ୍ତି ତର୍କ ଚାଲିଲା। ଆଉ ଯୁକ୍ତି ଏତେ ଦୂର ପର୍ଯ୍ୟନ୍ତ ହେଇଗଲା ଯେ ଭକ୍ତ ଏବଂ ଭଗବାନ ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା। ଆଉ ଯୁଦ୍ଧ ତ କହିବାର ମୁଁ ଟିକେ ନାଇଁ ଚାହେଁ ଭକ୍ତର ଭଗବାନର, ଫେର ବି ତୁମେ ଜାଣିବ ବୋଲିକିରି କହିଦଉଛନ୍ତି। ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ଅର୍ଜୁନ ଯେତେ ମହାପରାକ୍ରମୀ ହେଲେ ମଧ୍ୟ ଅନନ୍ତ ଶକ୍ତି ସମ୍ପନ୍ନ ଶ୍ରୀ ମହେଶ୍ୱର ଭଗବାନଙ୍କୁ ପରାସ୍ତ କରିପାରିବେ? ସମ୍ଭବ କି? ପାରିଲେ ନାହିଁ। ଅର୍ଜୁନ ପରାସ୍ତ ହେଇଗଲେ ଯୁଦ୍ଧରେ। ଆଉ ଯେତେବେଳେ ପରାସ୍ତ ହେଇଗଲେ, ଆଶ୍ଚର୍ଯ୍ୟଚକିତ ହେଲେ ଅର୍ଜୁନ, ହାତ ଯୋଡ଼ିଦେଲେ। ଏଇ ବିଶ୍ୱରେ ଏଭଳିଆ ଚାରି ଜଣ ଅଛନ୍ତି ଯେଉଁମାନେ ମୋତେ ପରାସ୍ତ କରିପାରନ୍ତି। ପ୍ରଭୁ କହିଲେ, ଆପଣ ମୋର ଗୁରୁଦେବ ନୁହନ୍ତି ଦ୍ରୋଣାଚାର୍ଯ୍ୟ। ହାତ ଯୋଡ଼ିଛନ୍ତି ଅର୍ଜୁନ। ହେ କିରାତ ବେଶଧାରୀ ପ୍ରଭୁ, ଆପଣ ମୋର ଗୁରୁଦେବ ଦ୍ରୋଣାଚାର୍ଯ୍ୟ ନୁହନ୍ତି, ଏକ। ଦ୍ୱିତୀୟରେ କହୁଛନ୍ତି, ହେ ପ୍ରଭୁ, ଆପଣ ମୋର ପିତା ଇନ୍ଦ୍ରଦେବ ନୁହନ୍ତି। ହେ କରୁଣାମୟ, ଆପଣ ଭଗବାନ ବିଷ୍ଣୁ ମଧ୍ୟ ନୁହନ୍ତି। କିରାତ ବେଶଧାରୀ ରୁଦ୍ରଦେବ କହିଲେ, ଇନ୍ଦ୍ର କାହିଁକି ମୁଁ ହେବି ନାହିଁ? ଅର୍ଜୁନ କହିଲେ, ମୁଁ ଇନ୍ଦ୍ରଙ୍କ ପାଇଁ ତପସ୍ୟା କରୁନଥିଲି, ବିଷ୍ଣୁଙ୍କୁ ସନ୍ତୋଷ କରିବା ପାଇଁ ମୁଁ ତପସ୍ୟା କରୁନଥିଲି। କରୁଣାମୟ ପ୍ରଭୁ, କେବଳ ମୋର ହୃଦୟର ଆରାଧ୍ୟ ଦେବତା ହେଉଛନ୍ତି ରୁଦ୍ରେଶ୍ୱର ଭଗବାନ। ଆଉ ଆଉ ଆପଣ ରୁଦ୍ର ଛଡ଼ା ଅନ୍ୟ କେହି ନୁହନ୍ତି। ଚାରି ଜଣଙ୍କ ଠାରୁ ଅର୍ଜୁନ କେବଳ ପରାସ୍ତ ହୁଏ, ବିଶ୍ୱରେ କେହି ମଧ୍ୟ ଅର୍ଜୁନକୁ ଅନ୍ୟ ପରାସ୍ତ କରିପାରନ୍ତି ନାହିଁ କହିଲେ ଏବଂ ସାଷ୍ଟାଙ୍ଗରେ କିରାତ ବେଶଧାରୀ ରୁଦ୍ରେଶ୍ୱର ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେଲେ ବୀରବର ଅର୍ଜୁନ। ବୋଲ ପ୍ରେମାନନ୍ଦେ ଏକବାର ହରି। ଆଉ ସେଥିପାଇଁ ତ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଗୋଟିଏ ସୁନ୍ଦର ସ୍ତୁତି ଦିଅନ୍ତି। ଆତ୍ମା ତಂ ଗିରିଜାମତି ସହଚରା ପ୍ରାଣ ଶରୀରಂ ଗୃହಂ ପୂଜା ତେ ବିଷୟୋପଭୋଗ ରଚନା ନିଦ୍ରା ସମାଧି ସଞ୍ଚାର ପଦୟୋ ପ୍ରଦକ୍ଷିଣ ବିଧୌ ସ୍ତୋତ୍ରାଣି ସର୍ବା ଗିରौ ଯଦ୍ୟତ୍ କର୍ମ କରୋମି ତତ୍ତଦଖିଳं ଶମ୍ଭୋ ତବାରାଧନम्। ବୋଲ ଶ୍ରୀ ଶ୍ରୀ ଶିବ ଶମ୍ଭୁ ଭଗବାନ କି ଜୟ। ଆଉ ଏହି ସ୍ତୁତିରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ପ୍ରମାଣ କରୁଛନ୍ତି, ଆତ୍ମା ତಂ ଗିରିଜାପତି ସହଚରା ପ୍ରାଣା ଶରୀରಂ ଗୃହಂ। ହେ ପ୍ରଭୁ, ଆପଣ ନିଜେ ହିଁ ଆତ୍ମସ୍ୱରୂପ ଅଟନ୍ତି, ମୋର ପ୍ରାଣ ଆପଣଙ୍କର ସହଚରୀ ଅଟେ। କେତେ ବ୍ୟାଖ୍ୟା କରିବେ ଏଇ ମନ୍ତ୍ରକୁ, ଏଇ ଦିବ୍ୟ ସ୍ତୁତିକୁ? ସମୟ ଆସିଲେ ଆପଣମାନେ ବୁଝି ନେଇଯିବେ। ଆଉ ଶେଷରେ କହିଲେ, ଯତ ଯତ କର୍ମ କରୋମି ତତ୍ତଦଖିଳಂ ଶମ୍ଭୋ ତବାରାଧନମ୍। ହେ ପ୍ରଭୁ, ଅର୍ଜୁନ ତାର ଜୀବନ କାଳରେ ଯାହା କିଛି ବି କର୍ମ କରିଛି, ସେଇ ପ୍ରତ୍ୟେକ କର୍ମ କେବଳ ଶମ୍ଭୁଙ୍କର ଆରାଧନା ଅଟେ। ଆଉ ଆଜି ମୋର ମନ ପ୍ରାଣକୁ, ମୋର ଚୈତନ୍ୟ ଶକ୍ତିକୁ, ଆତ୍ମାକୁ ଆପଣଙ୍କର ପଦ୍ମପାଦରେ ସମର୍ପଣ କରୁଛି ପ୍ରଭୁ, ସୁରକ୍ଷା ପ୍ରଦାନ କରନ୍ତୁ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ହେ ଦେବ ଦେବ ବିଶ୍ୱନାଥ ଗୋବିନ୍ଦ, ହେ ନମୋହର ପ୍ରଣିପାତ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଶ୍ରୀ ଶ୍ରୀ ମୃତ୍ୟୁଞ୍ଜୟ ମହାଦେବ ଭଗବାନ କି ଜୟ। ଅର୍ଜୁନର ସ୍ତୁତିରେ ସନ୍ତୋଷ ହେଇଗଲେ। ଆଉ ମୋତେ ଚିହ୍ନି ପାରିଲୁ ଅର୍ଜୁନ, ତୋ ଭଳିଆ ଭାଗ୍ୟବାନ ଭକ୍ତ ବିଶ୍ୱରେ କିଏ ଥାଇପାରେ? ଇନ୍ଦ୍ର ବୋଲି ସ୍ୱୀକାର କରୁନି, ବିଷ୍ଣୁ ବୋଲି ସ୍ୱୀକାର କରୁନି, ଦ୍ରୋଣାଚାର୍ଯ୍ୟ ରୂପରେ ମୋତେ ସ୍ୱୀକାର କରୁନି, ଆଉ ମୋର ରୁଦ୍ରେଶ୍ୱର ଆରାଧ୍ୟ ଦେବ ବୋଲି ସ୍ୱୀକାର କରି ନେଇଗଲୁ। ତେଣୁକରି ତୁ ଆଜି ମୋର ପ୍ରିୟ ପୁତ୍ର ରୂପରେ ତୋତେ ମୁଁ ସ୍ୱୀକୃତି ଦେଉଛି, ଆଉ ଯାହା ମାଗିବାର ଅଛି ତୁ ମାଗି ନେଇଯା। ଆଉ ସେତେବେଳେ ଅନନ୍ତ ଦୟାଳୁ ଶ୍ରୀ ରୁଦ୍ରେଶ୍ୱର ମହେଶ୍ୱର ଭଗବାନଙ୍କୁ ଅର୍ଜୁନ, ମୋ ପାଇଁ ଯାହା ଯୋଗ୍ୟ ଅଟେ ପ୍ରଭୁ, ତାହା ହିଁ ଆପଣ ପ୍ରଦାନ କରନ୍ତୁ, ପାଶୁପତ ଅସ୍ତ୍ର ପ୍ରଦାନ କରି ମୋର ଭବିଷ୍ୟତ ଜୀବନକୁ ସୁରକ୍ଷିତ ରଖନ୍ତୁ, ଏଭଳିଆ ନିବେଦନ କଲେ ଅର୍ଜୁନ। ଆଉ ଭଗବାନ ମହେଶ୍ୱର ତାଙ୍କୁ ସେଇ ପାଶୁପତ ବିଦ୍ୟା ପ୍ରଦାନ କଲେ। ଆଉ ଗୋଟେ ସୁଯୋଗ ଦେଇଦେଲେ ଅର୍ଜୁନଙ୍କୁ। କଣ ହେଇଥିବ? ଅର୍ଜୁନ, ମୋ ଠାରୁ ତ ପାଶୁପତ ଅସ୍ତ୍ର ନେଲୁ ମାଗିକରି, ଆଉ ତୋର ମାକୁ କିଛି ମାଗିବୁନି? ଯିଏ ଜଗତଜନନୀ, ଅନନ୍ତ ଶକ୍ତିର ସ୍ରୋତସ୍ୱିନୀ, ଯିଏ ଦେବୀ, ଯେଉଁ ଦେବୀ ଯାହାଙ୍କ ପାଖରେ ଦିବ୍ୟ ଶକ୍ତି ପରିପୂର୍ଣ୍ଣ ମାତ୍ରାରେ ପୂରି ରହିଛି, ସେ କରୁଣାମୟୀ ତୋର ମାଙ୍କୁ କିଛି ମାଗିବୁ ନାହିଁ କି? ଅର୍ଜୁନ ହାତ ଯୋଡ଼ି କହିଲେ, ମାଙ୍କର କୃପା ନହେଲେ ଅର୍ଜୁନ ଭିତରେ କଣ ଅର୍ଜୁନତ୍ୱ ଜାଗ୍ରତ ହେବ ପ୍ରଭୁ? ମୁଁ ବି ଅଭିଳାଷ ରଖିଛି ମୋର ମା ପାଖକୁ ଯିବି ବୋଲି। ଆଉ ସେତେବେଳେ ଜଗତଜନନୀ ସାମ୍ନାରେ ଉପସ୍ଥିତ ହେଇଗଲେ। କାହିଁକି ଜାଣନ୍ତି? ମା ପାର୍ବତୀ ଶିବଙ୍କ ଠାରୁ ଅଲଗା ଥାନ୍ତି ନାହିଁ। ଶିବଙ୍କ ଭିତରେ ପାର୍ବତୀ, ପାର୍ବତୀଙ୍କ ଭିତରେ ଶିବ। ତେଣୁକରି ପାର୍ବତୀଙ୍କର ଚରଣରେ ପଡ଼ିଗଲେ ଆଉ ମା କୃପା କଲେ ଆଉ କହିଲେ, ଯା ପୁତ୍ର, ମୁଁ ତୋତେ ଅକ୍ଷୟ ତୃଣୀର ପ୍ରଦାନ କରୁଛି, ଯେଉଁ ତୃଣୀରରୁ କେବେ ବି ସର ସରିବ ନାହିଁ, ଆଉ ପ୍ରତ୍ୟେକ କ୍ଷେତ୍ରରେ ବିଜୟଶ୍ରୀ ପ୍ରାପ୍ତ କରି ଅଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ତୁ ପୂଜାର ଯୋଗ୍ୟ ହେଇଯିବୁ, ଏଇ କୃପା ପ୍ରଦାନ କରୁଛି ଯା ପୁତ୍ର କହିଲେ। ଆଉ ଜଗତଜନନୀ ଦେବୀ ଦୁର୍ଗା ଆଶୀର୍ବାଦ ପ୍ରଦାନ କଲେ। ଶ୍ରୀ ଶ୍ରୀ ଜଗତଜନନୀ ଦୁର୍ଗା ଦେବୀ କି। ପ୍ରିୟ ଭକ୍ତବୃନ୍ଦ, ଏଭଳି ଭାବରେ ଶତରୁଦ୍ର ସଂହିତାର ମହିମାକୁ ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପଣ କରୁଛି। ଆଉ ଏଇ ଶିବପୁରାଣ ରୂପକ ରତ୍ନ ଭଣ୍ଡାର କେତେବେଳେ ଖାଲି କରି ହୁଏନି, ଯେତେ କହୁଥିଲେ ମଧ୍ୟ ସରନ୍ତି ଏଇ ଭଣ୍ଡାର। ଆଉ ମୋ ଭଳିଆ ଗୋଟିଏ ସାଧାରଣ ବ୍ୟକ୍ତି ଏଇ ମହାନ ସମୁଦ୍ରକୁ ପ୍ରବେଶ କରି ଆପଣଙ୍କୁ କେତେ ରତ୍ନ ଦେଇପାରିବ? ପ୍ରତ୍ୟେକ ପ୍ରସଙ୍ଗ ହେଉଛନ୍ତି ଗୋଟିଏ ଗୋଟିଏ ରତ୍ନ। ଆଉ ସେଇ ଦୃଷ୍ଟିରୁ କରୁଣା ସିନ୍ଧୁ ଭଗବାନଙ୍କର ଦିବ୍ୟ କୃପା ଦ୍ୱାରା ଏହି ଶତରୁଦ୍ର ସଂହିତାର ଦିବ୍ୟ ଚରିତ୍ରକୁ ଶ୍ରୀ ଶିବ ପାର୍ବତୀଙ୍କର ଉଭୟ ଚରଣାରବିନ୍ଦରେ ସମର୍ପଣ କରୁଅଛି। ବୋଲ ପ୍ରେମାନନ୍ଦେ ଏକବାର ହରି। ତାପରେ ଆସିବା ଏକ ପବିତ୍ର ପ୍ରସଙ୍ଗ, ଯାହାକୁ କି ଜ୍ୟୋତିର୍ଲିଙ୍ଗ ରୂପରେ ଆମେ ପାଇବା। ଦୁଇଟି ଜ୍ୟୋତିର୍ଲିଙ୍ଗର ପ୍ରସଙ୍ଗ ଆପଣମାନେ ଆରମ୍ଭରୁ ଶୁଣୁଥିଲେ। ଗୋଟିଏ ଥିଲା ଦ୍ୱାରକା ନିକଟସ୍ଥ ଶ୍ରୀ ନାଗେଶ୍ୱର ଭଗବାନଙ୍କର ଚରିତ୍ର, ଆଉ ଗୋଟିଏ ଅଜନ୍ତା ଏଲୋରା ନିକଟସ୍ଥ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଭଗବାନଙ୍କର ଦିବ୍ୟ ଚରିତ୍ର। ତାପରେ ଆଉ ଗୋଟିଏ ଚରିତ୍ର ଆମେ ବର୍ତ୍ତମାନ ଚିନ୍ତନ କରିବା। ଆଉ ସେଇ ଦିବ୍ୟ ଚରିତ୍ର ହେଉଛନ୍ତି, ନର୍ମଦା ନଦୀ ତଟରେ ଏକ ପବିତ୍ର ଜ୍ୟୋତିର୍ଲିଙ୍ଗ ଅଛନ୍ତି, ତାଙ୍କର ଚରିତ୍ର। ଆଉ ତାଙ୍କର ଚରିତ୍ର ଏଭଳି ଭାବରେ ବର୍ଣ୍ଣନା କରାଯାଇଛି ଆଜିର ଶିବପୁରାଣରେ ଯେ ମାନ୍ଧାତା ନାମର ଜଣେ ରାଜା ଥିଲେ। ସେ ମହାନ ପରାକ୍ରମୀ ଏବଂ ଭଗବାନ ଶିବଙ୍କୁ, ଭଗବାନ ବିଷ୍ଣୁଙ୍କୁ ଆରାଧନା କରି ସେ ନିଜର ରାଜକାର୍ଯ୍ୟ ସମ୍ପାଦନ କରୁଥିଲେ। ଆଉ ତାଙ୍କ ନାଁରେ ସେଇ ନର୍ମଦା ନଦୀ ତଟରେ ଗୋଟିଏ ପର୍ବତ ଅଛି, ଆଉ ସେଇ ପର୍ବତର ନାଁ ହେଉଛି ମାନ୍ଧାତା ପର୍ବତ। କିଭଳିଆ ପ୍ରବଳ ପରାକ୍ରମୀ ରାଜା ଥିଲେ ଆଉ ବିଷ୍ଣୁ ଭକ୍ତ ରାଜା ଥିଲେ ଯେ ତାଙ୍କର ନାଁରେ ଆଜି ବି ଗୋଟିଏ ପର୍ବତ ନର୍ମଦା ନଦୀ ତଟରେ ବିରାଜିତ ଅଛନ୍ତି। ଆଉ ସେଇ ସ୍ଥାନ ମଧ୍ୟପ୍ରଦେଶର ଅଞ୍ଚଳରେ ଅଛି। ଆଉ ସେ ମଧ୍ୟପ୍ରଦେଶର ଅଞ୍ଚଳର ସେଇ ସ୍ଥାନ ଖଣ୍ଡୁଆ ନିକଟରେ ରହିଛି। ନର୍ମଦା ନଦୀ ବହି ଆସିଛନ୍ତି। ନର୍ମଦା ନଦୀର ଉଭୟ ପାର୍ଶ୍ୱରେ ଦୁଇଟି ଜ୍ୟୋତିର୍ଲିଙ୍ଗ ଅଛନ୍ତି। ଗୋଟିଏ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଓଙ୍କାରେଶ୍ୱର, ଆଉ ଗୋଟିଏ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଅମଳେଶ୍ୱର ବା ପରମେଶ୍ୱର। ଏକ ଅଟନ୍ତି, ଦୁଇଟି ବୋଲି ବିଚାର କରିବେନି, ଗୋଟିଏ ଉପରେ ସେ ପୂଜା ପାଆନ୍ତି, କିନ୍ତୁ ଦୁଇଟି ମନ୍ଦିର ଅଛନ୍ତି। ଆଉ ସେ ମାନ୍ଧାତା ଜଣେ ମହାନ ବିଷ୍ଣୁ ଭକ୍ତ ଥିଲେ, ଶିବ ଭକ୍ତ ଥିଲେ। ଆଉ ଶ୍ରୀ ଭାଗବତରେ ତାର ସୁନ୍ଦର ବର୍ଣ୍ଣନା କରାଯାଇଛି। ମାନ୍ଧାତା ନାମରେ ନରେନ୍ଦ୍ର ଗୋବିନ୍ଦ, ତାହାର ପୁତ୍ର ମୁଚୁକୁନ୍ଦ ଗୋବିନ୍ଦ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲିଏ ପ୍ରେମାନନ୍ଦେ ଏକବାର ହରି ବୋଲ। ସେମାନେ କିଭଳି ଥିଲେ, କେତେ ଶ୍ରଦ୍ଧାର ସହିତ ଭଗବାନଙ୍କର ଆରାଧନା କରୁଥିଲେ, ପୁରାଣ ପ୍ରମାଣ କରୁଛନ୍ତି। ବିପ୍ର ସେବକ ସତ୍ୟବାଦୀ ସଗୁଣେ ଅଗାଧ ଜଳଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। କେତେ ଶ୍ରଦ୍ଧା ଥିଲା ଯେ ବିନ୍ଧ୍ୟାଚଳ ସହିତ ସେମାନେ ଏକତ୍ରିତ ହେଇଗଲେ ଏବଂ ଭଗବାନ ରୁଦ୍ରେଶ୍ୱରଙ୍କୁ ସ୍ତୁତି ପ୍ରାର୍ଥନା କଲେ। କହିଲେ, ପ୍ରଭୁ, କରୁଣା ସାଗର ପ୍ରଭୁ ଦେବ ବିଶ୍ୱନାଥ, ନର୍ମଦା ତଟରେ ସ୍ୱାମୀ ହୁଅ ଉପସ୍ଥିତ। ପ୍ରସନ୍ନ ହୋଇଛ ଯେବେ ଏ ଅଧମ ପ୍ରତି, ପରମେଶ୍ୱର ରୂପରେ ପୂଜା ପାଅ। ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀ କି। ହାତ ଯୋଡ଼ି ପ୍ରାର୍ଥନା କଲେ। ବିନ୍ଧ୍ୟାଚଳ ପର୍ବତ ବି ପ୍ରାର୍ଥନା କରୁଛନ୍ତି ଏବଂ ମୁଚୁକୁନ୍ଦ ସହିତ ଅନ୍ୟ ଭକ୍ତମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ହେ ପ୍ରଭୁ, ଏଇ ଅଧମ ପ୍ରତି ଯଦି କୃପା ଅଛି, ତାହେଲେ ଏଇ ନର୍ମଦା ତଟରେ ଆପଣ ବିରାଜିତ ହୁଅନ୍ତୁ। ଆଉ ଏଠାରେ ଓଙ୍କାରେଶ୍ୱର ମହାଲିଙ୍ଗ ରୂପରେ ଭକ୍ତମାନଙ୍କର ଅଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ପୂଜା ପାଆନ୍ତୁ। ଆଉ ସେଇ ଓଙ୍କାରେଶ୍ୱର ଭଗବାନ ପରମେଶ୍ୱର ଭଗବାନ ରୂପରେ ଦୁଇଟି ମନ୍ଦିରରେ ନର୍ମଦା ନଦୀ ତଟରେ ପୂଜା ପାଉଛନ୍ତି, ଯାହା ମଧ୍ୟପ୍ରଦେଶରେ ବର୍ତ୍ତମାନ ବିରାଜିତ।
ଆସନ୍ତୁ, ସେଇ ପ୍ରଭୁଙ୍କୁ ଟିକେ ସ୍ତୁତି କରି ପୁଣି ଆଗକୁ ଆମର ପ୍ରସଙ୍ଗକୁ ନେଇଯିବା। କାବେରୀ ନର୍ମଦାୟୋ ପବିତ୍ରେ ନମାକମେଶ ଜନତାରଣାୟ ତଦୈବ ମାନ୍ଧା ତ୍ରିପୁରେ ବସନ୍ତ ଓଙ୍କାରମୀଶं ଶରଣं ପ୍ରପଦ୍ୟେ।
କୃଷ୍ଣ ଗୋବିନ୍ଦ ହେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀ ଓଙ୍କାରେଶ୍ୱର ଭଗବାନ କି
ଜୟ।
ଆଉ ଯେଉଁ ଭକ୍ତମାନେ ସେଇ ପବିତ୍ର ସ୍ଥାନକୁ ଯାଆନ୍ତି, ଉଭୟ ମନ୍ଦିରରେ ଭଗବାନଙ୍କର ଦିବ୍ୟ ରୂପ ଦର୍ଶନ କରି କୃତାର୍ଥ ହୁଅନ୍ତି। ଆପଣମାନଙ୍କର ଜୀବନ ମଧ୍ୟ ସେଇ ଓଙ୍କାରେଶ୍ୱର ଭଗବାନଙ୍କର କୃପା ଦ୍ୱାରା ଉଦ୍ବୁଦ୍ଧ ହେଉ ଏବଂ ମାନବ ଜୀବନକୁ ସଫଳ କରିବା ପାଇଁ ସେଇ ଓଙ୍କାରେଶ୍ୱର ଭଗବାନଙ୍କର କୃପା ଭିକ୍ଷା କରନ୍ତୁ। ବୋଲ ପ୍ରେମାନନ୍ଦେ ଏକବାର ହରି ହରି।
ହରି ବୋଲ।
ସଜ୍ଜନ ତାରଣେ ନର୍ମଦା ତଟରେ ପୂଜା ପାନ୍ତି ଦେବେଶ୍ୱର, ସେ ଓଙ୍କାରେଶ୍ୱର ପବିତ୍ର ନାମ, ସେ ଓଙ୍କାରେଶ୍ୱର ପବିତ୍ର ନାମ ସୁମରିବି ନିରନ୍ତର ହେ। ଜୟ ଜୟ
ସୀତାରାମ, ଜୟ ଜୟ ରାଜୀବ ଲୋଚନ ହେ, ଜୟ ଜୟ ସୀତାରାମ।
ଶ୍ରୀ ଶ୍ରୀ ଓଙ୍କାରେଶ୍ୱର ଭଗବାନ କି ସେଇ ଜ୍ୟୋତିର୍ଲିଙ୍ଗ ସ୍ୱରୂପ ଶ୍ରୀ ଓଙ୍କାରେଶ୍ୱର ଭଗବାନଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ କରି ମୋର ପ୍ରଭୁଙ୍କ ଦିବ୍ୟ କଥାକୁ ମୁଁ ଆଗକୁ ନେଇଯାଉଛି।
ଜୟ।
ଉଜ୍ଜୟିନୀ ବୋଲି ଗୋଟିଏ ପବିତ୍ର ସ୍ଥାନ, ଯାହାକୁ ପୁରାଣ ପୃଷ୍ଠାରେ ଅବନ୍ତିକା ବୋଲି କୁହାଯାଇଛି। ଯେଉଁ ଉଜ୍ଜୟିନୀକୁ ଭଗବାନ ଶ୍ରୀକୃଷ୍ଣ ବଳରାମ ବିଦ୍ୟା ଅଧ୍ୟୟନ କରିବା ପାଇଁ ସନ୍ଦୀପନୀ ମୁନିଙ୍କର ଆଶ୍ରମକୁ ଯାଇଥିଲେ, ଆଉ ସେଠାରେ ନିଜର ପ୍ରିୟ ମିତ୍ର ସୁଦାମଙ୍କର ସହିତ ସେମାନେ ବିଦ୍ୟା ଅଧ୍ୟୟନ କରୁଥିଲେ ଗୁରୁକୁଳ ଆଶ୍ରମରେ। ତେଣୁକରି ଉଜ୍ଜୟିନୀ ହେଉଛି ଭଗବାନ ଶ୍ରୀକୃଷ୍ଣ ବଳରାମ ଏବଂ ଭକ୍ତ ଶିରୋମଣି ସୁଦାମଙ୍କର ବିଦ୍ୟାପୀଠ। ଆଉ ସେଇ ଉଜ୍ଜୟିନୀରେ, ଯାହାକୁ ପୁରାଣ ପୃଷ୍ଠରେ ଅବନ୍ତିକା ନଗରୀ ବୋଲି ବର୍ଣ୍ଣନା କରାଯାଇଛି, ସେଇ ଅବନ୍ତିକା ନଗରୀରେ ବେଦପ୍ରିୟ ନାମରେ ଜଣେ ବ୍ରାହ୍ମଣ ଥିଲେ। ଆଉ ସେଇ ବେଦପ୍ରିୟ ବ୍ରାହ୍ମଣଙ୍କର ଉପାସନା ଏତେ ତୀବ୍ରତର ଥିଲା ଯେ ଭଗବାନ ମହାଦେବଙ୍କ କୃପାରୁ ତାଙ୍କୁ ଚାରୋଟି ସନ୍ତାନ ପ୍ରାପ୍ତ ହୋଇଥିଲେ: ଦେବପ୍ରିୟ, ପ୍ରିୟମେଧା, ସୁକୃତ ଏବଂ ସୁବ୍ରତ। ଏଇ ଚାରୋଟି ସୁଗୁଣ ସମ୍ପନ୍ନ ସୁପୁତ୍ର ତାଙ୍କୁ ମିଳିଥିଲା। ଆଉ ସମସ୍ତେ ନିଷ୍ଠାବାନ ଶିବ ଭକ୍ତ ଅଟନ୍ତି। ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଶିବଙ୍କର ଉପାସନା କରିବାରେ ସେମାନେ ଧୁରନ୍ଧର। ହେଲେ ସେଇ ଅବନ୍ତିକା ନଗରୀର ନିକଟରେ ଦୂଷଣ ନାମକ ଗୋଟିଏ ରାକ୍ଷସ ଥିଲା। ସେଇ ଦୂଷଣ ରାକ୍ଷସ ଯେତେବେଳେ ଏଇ ଚାରି ପୁଅ ଆସିକରି ଶିବ ମନ୍ଦିରରେ ରୁଦ୍ରାଭିଷେକ କରନ୍ତି, ସେଇ ରାକ୍ଷସ ଏମାନଙ୍କର ପୂଜା ସାମଗ୍ରୀକୁ ଫିଙ୍ଗି ଦିଏ ଆଉ ବିଭିନ୍ନ ପ୍ରକାର ଅତ୍ୟାଚାର କରିକିରି ସେମାନଙ୍କର ପୂଜାରେ ବାଧା ଦିଏ। ଏଭଳିଆ ଅନେକ ଦିନ ଅତିବାହିତ ହେଇଗଲା। ଯେତେବେଳେ ଏମାନଙ୍କର ପୂଜା ବନ୍ଦ ହେଲାନି, ଦୂଷଣ ରାକ୍ଷସ ଯେତେ ଉତ୍ପାତ କରେ, ଯେତେ ଅତ୍ୟାଚାର କରେ, ଏଇ ଚାରି ବ୍ରାହ୍ମଣ ଶିଶୁ ଭକ୍ତ ସେତିକି ନିଷ୍ଠାର ସହିତ ଭଗବାନଙ୍କର ପୂଜାରେ ଲାଗିଯାଆନ୍ତି। କେବେ ବି ଏମାନେ ପ୍ରଭୁଙ୍କର ଆରାଧନାକୁ ବନ୍ଦ କରିନଥିଲେ। ସେତେବେଳେ ଏଇ ଚାରି ଜଣ ରୁଦ୍ରାଭିଷେକ କରୁଥିଲେ ଯେତେବେଳେ, ସେତେବେଳେ ଦୂଷଣ ରାକ୍ଷସ ଖବର ପାଇଲା ଯେ ଏଇ ବ୍ରାହ୍ମଣମାନେ ତୁମକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଭଗବାନ ଶିବଙ୍କର ରୁଦ୍ରାଭିଷେକ କରୁଛନ୍ତି, ଆଉ ଏମାନେ ବଞ୍ଚିଥିଲେ ତୁମେ ମରିବାଟା ସୁନିଶ୍ଚିତ। ଏଭଳିଆ ତାର ଅନୁଚର ମାନେ ତାକୁ କହିଦେଲେ। ଦୂଷଣ ଯେତେବେଳେ ଅସ୍ତ୍ର ଧରିକରି ଏମାନଙ୍କ ପାଖକୁ ଗଲା, ଏଇ ଚାରି ବ୍ରାହ୍ମଣ ପୁଅ ତ ପ୍ରଭୁଙ୍କର ଦିବ୍ୟ ମନ୍ତ୍ରରେ ତଲ୍ଲୀନ ଥିଲେ, ମନ୍ତ୍ର ଜପ କରୁଥିଲେ ବିଶ୍ୱାସର ସହିତ। କିଭଳି ବିଶ୍ୱାସ? ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ।
ରଘୁନାଥ ଭଗବାନ କି। ଦୃଢ଼ ବିଶ୍ୱାସର ସହିତ ଯେଉଁମାନେ ପ୍ରଭୁଙ୍କର ଦିବ୍ୟ ମନ୍ତ୍ର ଜପ କରନ୍ତି, ସେଇମାନଙ୍କର ସମସ୍ତ ସୁରକ୍ଷା ଦାୟିତ୍ୱ ପ୍ରଭୁଙ୍କ ହାତରେ ଥାଏ। ଭଗବାନ ନିଜେ କହିଛନ୍ତି, ଆପଣ ଯଦି ଭଗବତ ଗୀତା ଖୋଜିବେ ଜାଣିବେ, ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ ପାର୍ଥ ମୟ୍ୟାବେଶିତ ଚେତସାମ୍। ଯିଏ ମନ ପ୍ରାଣ ଦେଇ ସମର୍ପିତ ଭାବରେ ମୋର ଆଶ୍ରୟ ନେଇଥାଏ, ମୋର ଦିବ୍ୟ ମନ୍ତ୍ରକୁ ଜପ କରୁଥାଏ, ମୁଁ ତାକୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଦିଏ। ଏଭଳିଆ ପ୍ରତିଜ୍ଞା କରିଛନ୍ତି ଭଗବାନ। ତେଣୁକରି ଇଏ ଯେତେବେଳେ ଅସ୍ତ୍ର ଉତ୍ତୋଳନ କରିକିରି ଏମାନଙ୍କୁ ମାରିବା ପାଇଁ ପୂଜା ସ୍ଥାନକୁ ଗଲା, ଅସ୍ତ୍ରରେ ପୂଜା ସ୍ଥାନକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ, ଶିବଲିଙ୍ଗକୁ ଧ୍ୱଂସ କରିବା ପାଇଁ ଯେତେବେଳେ ଲାଗି ପଡ଼ିଲା, ସେଇ ଭିତରୁ ଗୋଟିଏ ଦିବ୍ୟ ଶକ୍ତି ଉଦ୍ଭାବିତ ହେଲେ। ଆଉ ଭୀଷଣ ଶବ୍ଦ ହେଲା ସେଇ ସ୍ଥାନରୁ। ଏଇଭଳିଆ ଶବ୍ଦ ହେଲା ଯେ ସମସ୍ତେ ଚମତ୍କୃତ ହେଇଗଲେ। ଆଉ ସାଙ୍ଗେ ସାଙ୍ଗେ ରୁଦ୍ରଦେବ ଉପସ୍ଥିତ ହେଲେ ଆଉ ଦୂଷଣ ରାକ୍ଷସକୁ ମୃତ୍ୟୁଦଣ୍ଡ ପ୍ରଦାନ କରି ଚାରି ବ୍ରାହ୍ମଣ କୁମାରଙ୍କୁ ଉଦ୍ଧାର କଲେ। ବୋଲ ପ୍ରେମାନନ୍ଦେ ଏକବାର ହରି ହରି। ଏଭଳିଆ ଆଉ ଜଣେ ରାଜା ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଥିଲେ। ଏହି ଶିବ ପୁରାଣରେ ତାର ଅତି ସୁନ୍ଦର ବର୍ଣ୍ଣନା କରାଯାଇଛି। ଆଉ ସେଇ ରାଜାଙ୍କର ନାଁ ହେଉଛି ଚନ୍ଦ୍ରସେନ ରାଜା। ଆଉ ସେଇ ଚନ୍ଦ୍ରସେନ ରାଜାଙ୍କର ଜଣେ ପରମ ବନ୍ଧୁ ଥିଲେ। ଆଉ ସେ ପରମ ବନ୍ଧୁଙ୍କର ନାଁ ହେଉଛି ମଣିଭଦ୍ର। ଏଇ ମଣିଭଦ୍ରଙ୍କ ପାଖରେ ଗୋଟିଏ ଦିବ୍ୟ ଚିନ୍ତାମଣି ମାଳା ଥିଲା। ଚିନ୍ତାମଣି ମାଳା ଥିଲା। ସେ ମଣିଭଦ୍ର କହିଲେ, ହେ ରାଜନ, ହେ ମିତ୍ର, ଏଇ ମଣିମାଳାକୁ ମୁଁ କଣ କରିବି? ତୁମେ ତ ରାଜକାର୍ଯ୍ୟ କରୁଛ, ତୁମ ଉପରେ କାହାରି କୁଦୃଷ୍ଟି ପଡ଼ିବ ନାହିଁ। ଆଉ ଏଇ ମଣିମାଳା ମୁଁ ତୁମକୁ ଉପହାର ଦେଉଛି, ଆଉ ଏଇଟା ପିନ୍ଧି ଦିଅ ଆଉ ରାଜକାର୍ଯ୍ୟ ସମ୍ପାଦନ କର ସୁରୁଖୁରୁରେ। ମଣିଭଦ୍ର ଠାରୁ ଯେତେବେଳେ ମଣିମାଳା ପାଇଗଲେ ରାଜା ଚନ୍ଦ୍ରସେନ, ଆଉ ତାଙ୍କର କାର୍ଯ୍ୟ ଆରମ୍ଭ କଲେ। ପଡ଼ୋଶୀ ରାଜାମାନେ ସେଇ ମଣିମାଳା ପିନ୍ଧିଲା ପରେ ସହ୍ୟ କରିପାରିଲେ ନାହିଁ। ଆଉ ଚନ୍ଦ୍ରସେନ ରାଜାଙ୍କ ଉପରେ ଆକ୍ରମଣ କରିବାକୁ ଲାଗି ପଡ଼ିଲେ। ସ୍ୱାର୍ଥପର ରାଜା ମାନେ ସହି ନ ପାରିଲେ ଜୟ
ରାମ,
ସମସ୍ତେ ମିଶି ଅବନ୍ତୀ ଆକ୍ରମଣ କଲେ ଜୟ
ରାମ ଜୟ ରାମ
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ସ୍ୱାର୍ଥପର ରାଜା ମାନେ ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ, ସହ୍ୟ କରିପାରିଲେନି ରାଜାଙ୍କର ଉତ୍କର୍ଷ, ସେତେବେଳେ ଅବନ୍ତୀପୁରୀକୁ, ଉଜ୍ଜୟିନୀକୁ ଆକ୍ରମଣ କରିଦେଲେ। ଆଉ ସେଇ ସମୟରେ ଚନ୍ଦ୍ରସେନ ରାଜା ଶିବ ମନ୍ଦିର ଭିତରେ ପ୍ରଭୁଙ୍କର ଉପାସନା କରୁଥିଲେ। ଆଜି ଯେଉଁ ମନ୍ଦିର ଅଛନ୍ତି, ଆଜି ଯେଉଁ ମନ୍ଦିର ଅଛନ୍ତି ଉଜ୍ଜୟିନୀରେ, ସେଇ ପବିତ୍ର ମନ୍ଦିରରେ ଚନ୍ଦ୍ରସେନ ରାଜା ପ୍ରଭୁଙ୍କର ଉପାସନାରେ ଲାଗିଥିଲେ। ଏମାନେ ଯେତେବେଳେ ଆକ୍ରମଣ କରିଦେଲେ, କାହିଁକି ଦୁର୍ଜନ ମାନଙ୍କର ହୃଦୟ ଭିତରେ ଗୋଟିଏ ଅଗ୍ନି ଜଳୁଥାଏ, ଅଗ୍ନି ଜଳୁଥାଏ। କେଉଁ ଅଗ୍ନି? ସ୍ୱର କରନ୍ତୁ, ଟିକେ ସ୍ୱର କରନ୍ତୁ। ଦୁର୍ଜନ ହୃଦୟେ ଥାଏ ଈର୍ଷା ହୁତାସନ, ପର ସମ୍ପଦ ଦେଖିଲେ ଜଳେ ନିଶିଦିନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ମାତୃଗଣ, ସ୍ନେହର ଭାଇ ଏବଂ ଭଉଣୀମାନେ, ଆଉ ପ୍ରାୟ 15 ମିନିଟ୍ ପରେ ଆମର ଏଇ ହରି କଥାକୁ, ଏଇ ଶିବ କଥାକୁ ଆମେ ବିଶ୍ରାମ ଦେବା। ତାପରେ ଗୋଟିଏ କଥା ନିବେଦନ କରିବି ଆପଣମାନଙ୍କୁ, ଯାହା ଆସନ୍ତାକାଲିର କାର୍ଯ୍ୟକ୍ରମ। ଆଉ ଆସନ୍ତାକାଲି ହରିବୋଲ, ଆସନ୍ତାକାଲି ଆପଣମାନେ ସମସ୍ତେ 12ଟା ପୂର୍ବରୁ ଏଠାକୁ ଆସିଯିବେ। ସବୁ ମା ବାପା ଭାଇ ଭଉଣୀଙ୍କ ପାଇଁ ଆମର କର୍ମକର୍ତ୍ତା ଅନ୍ନପ୍ରସାଦର ବ୍ୟବସ୍ଥା କରିବେ ପ୍ରଭୁଙ୍କ କୃପାରୁ। ଆଉ ସମସ୍ତେ 12ଟା ପୂର୍ବରୁ ଆସି ଅନ୍ନପ୍ରସାଦ ନେଇଯିବେ। ଏଇ ପବିତ୍ର ସ୍ଥାନରେ ଅନ୍ନପ୍ରସାଦ ନେଇ ସାରିଲା ପରେ ପରେ ଆମର ପ୍ରବଚନ ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ତାପରେ ଅନ୍ନପ୍ରସାଦ ପାଇକରି ଆଉ କେହି ଘରକୁ ଯିବେନି। ଅନ୍ନପ୍ରସାଦ ପାଇ ସାରିଲା ପରେ ଏଇ ପବିତ୍ର ସ୍ଥାନରେ ବସିବେ। ଆଉ ପ୍ରାୟ 1ଟା ସମୟରେ, ଗୋଟାଏ ପୂର୍ବରୁ ହିଁ ଆମର ସତ୍ସଙ୍ଗ ଆରମ୍ଭ ହେଇଯିବ 3:30 ପର୍ଯ୍ୟନ୍ତ। ତାପରେ ପରେ ଆମର ଏଇ ପବିତ୍ର ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ହେବ। ଭଗବାନଙ୍କର ଆରତି ପୁଷ୍ପାଞ୍ଜଳି ହେଇକରି ଆମେ ପ୍ରଭୁଙ୍କର ପଦ୍ମପାଦରେ ଏଇ 5 ଦିନର ସତ୍ସଙ୍ଗକୁ, 5 ଦିନର ପୂଜା କର୍ମକୁ, 5 ଦିନର ଅଭିଷେକକୁ, 5 ଦିନର ପବିତ୍ର ଅନୁଷ୍ଠାନକୁ ସମର୍ପଣ କରିବା ଏବଂ ତାଙ୍କର କୃପା ଭିକ୍ଷା କରି ନିଜର ଜୀବନକୁ ଧନ୍ୟ କରିବା। ବୋଲ ଶ୍ରୀ ଶ୍ରୀ ରୁଦ୍ରଦେବ ଭଗବାନ। ଯେତେବେଳେ ଭଗବାନ ମହେଶ୍ୱର ବିନାଶ କରିଦେଲେ ରାକ୍ଷସକୁ, ଆଉ ଚନ୍ଦ୍ରସେନ ରାଜାଙ୍କର ଉପାସନାକୁ ଦେଖିଲେ, ସେତେବେଳେ ଚନ୍ଦ୍ରସେନ ରାଜାଙ୍କର ଭକ୍ତିପୂତ ହୃଦୟର ଶିବ ଉପାସନା ଦେଖୁଥିଲା ଗୋଟିଏ ପୁଅ, ଗୋପାଳ ପୁଅ। ସେ ଦେଖିକି ତାର ମା ସହିତ ମନ୍ଦିରକୁ ଯାଇଥିଲା। ମା ସହିତ ରାଜାଙ୍କର ଏଭଳିଆ ନିଷ୍ଠା ଏବଂ ଭକ୍ତି ଦେଖିକରି ସେ ଗୋପାଳ ପୁଅଟା ବହୁତ ଆନନ୍ଦିତ ହେଲା। ଆଉ ମାର ସହିତ ଯେତେବେଳେ ଘରକୁ ଚାଲିଗଲା, ଘରେ ମଧ୍ୟ ସେ ଶିବଙ୍କର ଉପାସନାରେ ଲାଗି ପଡ଼ିଲା। କିଏ? ସେ ଗୋପାଳ ପୁଅ। ଏତେ ଭକ୍ତି ହେଲା ତାର ହୃଦୟରେ ଯେ ତାର ମା ବିଚାର କଲା, ଏତେ କମ ବୟସରୁ ମୋର ପୁଅ ଯଦି ଭଗବାନଙ୍କର ଆରାଧନାରେ ସବୁ ସମୟ କାଟିଦେବ, ତାହେଲେ ମୋର ପୋଷଣକର୍ତ୍ତା ଆଉ ହେବ କିଏ? କାହିଁକି ଏଇ ଗୋଟିଏ ମାତ୍ର ପୁଅ ମୋତେ ମିଳିଛି। ଏଭଳିଆ ବିଚାର କରିକି ମା ପୂଜା ସ୍ଥାନକୁ ଟିକେ ଅବହେଳା କରେ, ଭାଙ୍ଗି ଦିଏ। ପୁଅର ଏଭଳିଆ ସ୍ଥିତି ଦେଖିକି ମନା କରେ, ବେଟା, ତୁ ଏତେ କମ ବୟସରୁ କାହିଁକି ଭଗବାନଙ୍କର ଆରାଧନା କରିଛୁ? କିନ୍ତୁ ଏଠାରେ ଥିବା ମା ବାପାଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନଙ୍କର ପାଖରେ ଯେଉଁ ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୁଁ ଦେଖୁଛି, କିମ୍ବା ଯେଉଁ ଭାଇ ଭଉଣୀମାନେ ଆସିନାହାନ୍ତି ବି, ଯଦି କମ ବୟସରୁ ପ୍ରଭୁଙ୍କର ମନ୍ତ୍ର ଜପ କରୁଛନ୍ତି, ପ୍ରଭୁଙ୍କର ପୂଜା କରୁଛନ୍ତି, ପ୍ରଭୁଙ୍କର ମୁଣ୍ଡିଆ ମାରୁଛନ୍ତି, ଗୁରୁଜନଙ୍କୁ ଦେଖିଲେ ସମ୍ମାନ ଦେଉଛନ୍ତି, ତାହେଲେ କେତେବେଳେ ବି ସେମାନଙ୍କୁ ମନା କରିବେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ। ସେଥିପାଇଁ ଗୋଟିଏ ଶିଶୁ, ସିଏ ମୋର ଭାଇ ହେଉ ବା ଭଉଣୀ ହେଉ, ସିଏ ଯଦି ବାଲ୍ୟକାଳରୁ ପ୍ରଭୁଙ୍କର ଆରାଧନାରେ ଲାଗିଛି, ପ୍ରଭୁଙ୍କର ମନ୍ତ୍ର ଜପରେ ଲାଗିଛି, ଅହୋ ଭାଗ୍ୟ ବୋଲି ବିଚାର କର। ସାଧୁ ପୁଅ ହେଇଯିବ ବୋଲି ଭାବିବ ନାହିଁ ଆଉ ତାକୁ ମନା କରିବ ନାହିଁ। କାହିଁକି ଆମର ମହାମନୀଷୀ ମାନେ କହନ୍ତି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କେତେବେଳେ ମୃତ୍ୟୁ ଆସି ହୋଇଯିବ ଉପସ୍ଥିତ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପ୍ରିୟ ଭକ୍ତବୃନ୍ଦ, ବାଲ୍ୟକାଳରୁ ଯେଉଁ ଧର୍ମଧନ ଅର୍ଜନ କରାଯାଏ, ବାଲ୍ୟକାଳରେ ଯେଉଁ ଆଧ୍ୟାତ୍ମିକ ଧନ ସଂଗ୍ରହ କରାଯାଏ, ତାହା ଆମମାନଙ୍କ ପାଇଁ ଶ୍ରେଷ୍ଠ ପାଥେୟ ଅଟେ। ତେଣୁକରି ବାଲ୍ୟକାଳରେ କୌଣସି ବି ମୋର ଭାଇ ଭଉଣୀ ଯଦି ପ୍ରଭୁଙ୍କର ଉପାସନାରେ ଲାଗି ପଡ଼ିଛନ୍ତି, ସେମାନଙ୍କୁ ବାଧା ଦିଅନ୍ତୁ ନାହିଁ, ବରଂ ସେଇମାନଙ୍କୁ ଉତ୍ସାହିତ କରନ୍ତୁ। ସେଇମାନଙ୍କର ବୁଦ୍ଧି ପବିତ୍ର ହେଇଯିବ, ସେଇମାନଙ୍କର ମସ୍ତିଷ୍କ ଉଦାରତା ଲାଭ କରିବ, ସେମାନଙ୍କର ସ୍ମରଣ ଶକ୍ତି ବଢ଼ି ଚାଲିବ, ବିଦ୍ୟାରେ ମଧ୍ୟ ଉନ୍ନତି କରିପାରିବେ ଏବଂ ଗୋଟିଏ ଆଦର୍ଶ ପୁଅ ଝିଅ ହୋଇକରି ତୁମର ଭବିଷ୍ୟତ ଜୀବନକୁ ସେମାନେ ସହଯୋଗୀ ହେଇଯିବେ। ବୋଲ ପ୍ରେମାନନ୍ଦେ ଏକବାର ହରି। ସେଇ ଗୋପ ବାଳକକୁ ମା ଯେତେବେଳେ ମନା କରୁଥିଲା, ଇଏ କାନ୍ଦି କାନ୍ଦିକିରି ଗଲା ଶିବ ମନ୍ଦିରକୁ ଆଉ କହିଲା, ପ୍ରଭୁ, ଆପଣଙ୍କର ପୂଜା ଉପାସନା ରାଜାଙ୍କ ଠାରୁ ଦେଖିକରି ମୁଁ ଘରେ ଯାଇକରି ଯେତେବେଳେ ଆରମ୍ଭ କଲି, ମୋର ମା ମତେ ମନା କରୁଛନ୍ତି। ପ୍ରଭୁ, ମୋର ମାଙ୍କୁ ଆପଣ ଟିକେ କହିଦିଅନ୍ତୁ। କହିଲା।
ଆପଣ ଯାଇକରି ମୋର ମାଙ୍କୁ ଟିକେ କହିଦିଅନ୍ତୁ ଯେ ମୋର ମା ଆଉ ମତେ ମନା କରିବେନି, ମୁଁ ଆପଣଙ୍କର ପୂଜା ନ କଲେ ବଞ୍ଚି ପାରିବିନି ପ୍ରଭୁ, କହିକରି କାନ୍ଦିଲା। ଭଗବାନ ରୁଦ୍ରଦେବଙ୍କ ପାଖରେ କାନ୍ଦିଲା। ଆଉ ଯେତେବେଳେ କାନ୍ଦିଲା, ସେତେବେଳେ ସେଇ ଶିବଲିଙ୍ଗରୁ ଭଗବାନ ରୁଦ୍ରେଶ୍ୱର ଆବିର୍ଭାବ ହେଇଗଲେ। ବୋଲ ପ୍ରେମାନନ୍ଦେ ଏକବାର ହରି। ଚନ୍ଦ୍ରସେନ ରାଜା ଜାଣିଗଲେ ଆଉ ଆସିକରି ସେଇ ଗୋପାଳ ପୁଅକୁ କୁଣ୍ଡେଇ ପକାଇଲେ। ରାଜା ଆଜି ଗୋଟିଏ ଭିକ୍ଷାସୀ ପୁତ୍ରକୁ ଆପଣାର କରି ନେଇଗଲେ। ସବୁ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତିରେ ତାର ସବୁ ପରିପୂର୍ଣ୍ଣ ହେଇଗଲା, କିଛି ଅଭାବ ରହିଲା ନାହିଁ। ଆଉ ସେତେବେଳେ ରୁଦ୍ରଦେବ ଆବିର୍ଭାବ ହୋଇକରି କହିଲେ, ଯେଉଁ ରାଜାମାନେ, ପଡ଼ୋଶୀ ରାଜାମାନେ ଚନ୍ଦ୍ରସେନ ରାଜାଙ୍କୁ ଅହଙ୍କାର ହେଉଥିଲେ, ସେମାନେ ବି ସେଇ ଗୋପ ବାଳକର, ସେଇ ଗୋପାଳ ବାଳକର ଭକ୍ତି ଦେଖିକରି ପରିବର୍ତ୍ତନ ହେଇଗଲେ ସବୁ। ରୁଦ୍ରଦେବ କହିଲେ, ଏଇ ବାଳକ ଆଜିଠାରୁ ଶ୍ରୀକର ଗୋପ ନାମରେ ପୂଜା ପାଇବ। ଆଉ ଏଇ ଶ୍ରୀକର ଗୋପର ଅଷ୍ଟମ ପିଢ଼ିରେ ନନ୍ଦ ରାଜା ଜନ୍ମ ନେବେ। ଆଉ ସେଇ ନନ୍ଦ ରାଜା ନିଜର ଧର୍ମପତ୍ନୀ ଯଶୋଦା ଦେବୀଙ୍କ ସହିତ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ପାଇ ନିଜର ଜୀବନକୁ ଧନ୍ୟ କରିବେ। ବୋଲ ବୃନ୍ଦାବନ ବିହାରୀ। ଏଭଳି ଆଶୀର୍ବାଦ ଦେଲେ କିଏ? ଭଗବାନ ରୁଦ୍ରେଶ୍ୱର ମହେଶ୍ୱର। ଭଗବାନଙ୍କର ଏଭଳିଆ ଶୁଭ ସମ୍ବାଦ ପାଇକରି ରାଜା ଚନ୍ଦ୍ରସେନ ଆନନ୍ଦରେ ଉଦ୍ବେଳିତ ହେଇଗଲେ। ଶ୍ରୀକର ଗୋପକୁ ଆପଣା ରାଜଧାନୀରେ ସ୍ଥାନ ଦେଲେ। ତାର କୌଣସି ଧନ ସମ୍ପତ୍ତିର ଅଭାବ ରହିଲା ନାହିଁ। ଆଉ ସତେ ତାର ଅଷ୍ଟମ ପିଢ଼ିରେ, ଶ୍ରୀକର ଗୋପର ଅଷ୍ଟମ ପିଢ଼ିରେ ନନ୍ଦ ରାଜା ଜନ୍ମ ଦେଲେ। ଦେବୀ ଯଶୋଦାଙ୍କର ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ମାତା ପିତା ରୂପରେ ସମଗ୍ର ବିଶ୍ୱରେ ପୂଜା ପାଇଲେ। ବୋଲିଏ ଶ୍ରୀ ଶ୍ରୀ ମହାକାଳେଶ୍ୱର ଭଗବାନ କି। ଆସନ୍ତୁ, ସେଇ ମୃତ୍ୟୁଞ୍ଜୟ ମହାକାଳେଶ୍ୱର ଭଗବାନଙ୍କର ସ୍ତୁତିଗାନ କରି ଆମର ପ୍ରଭୁଙ୍କର ଦିବ୍ୟ କଥାକୁ ବିରାମ ଦେବା ଆଡ଼କୁ ଯିବା। ଅବନ୍ତିକାୟାं ବିହିତାବତାରं ପ୍ରଧାନା ଅକାଳ ମୃତ୍ୟୁ ପରିରକ୍ଷଣାର୍ଥं ବନ୍ଦେ ମହାକାଳ ମହାସୁରେଶम्।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଭଗବାନ କି ଆଉ ସେଇ ମହାକାଳେଶ୍ୱର କଣ ଅଟନ୍ତି?
ଜୟ।
ମୃତ୍ୟୁକୁ ପରାସ୍ତ କରିବାର ଶକ୍ତି, ଯେ କାଳକୁ ମଧ୍ୟ ମୃତ୍ୟୁଦଣ୍ଡ ଦେବା ପାଇଁ ପ୍ରସ୍ତୁତ ରହିଥାନ୍ତି, ସେଇ ଭଗବାନଙ୍କୁ କୁହାଯାଏ ମହାକାଳେଶ୍ୱର। ଆଉ ଯଜୁର୍ବେଦର ଗୋଟିଏ ମନ୍ତ୍ରରେ କୁହାଯାଇଛି, କିଏ ମୃତ୍ୟୁକୁ ଭୟ କରେ ନାହିଁ? ବେଦାହମେତଂ ପୁରୁଷं ମହାନ୍ତଂ ଆଦିତ୍ୟବର୍ଣ୍ଣं ତମସଃ ପରସ୍ତାत् ତମେବ ବିଦିତ୍ୱା ମେ ମୃତ୍ୟୁମେତି ନାନ୍ୟପନ୍ଥା ବିଦ୍ୟତେ ୟନାୟ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆଉ ଏଇ ବେଦ ମନ୍ତ୍ରର ବ୍ୟାଖ୍ୟା ଆଜି ନୁହେଁ, ଆସନ୍ତାକାଲି ଚିନ୍ତନ କରିବା। ଏହି ପବିତ୍ର ବେଦ ମନ୍ତ୍ର ଯାହା ଋଗ୍ବେଦରେ ଅଛନ୍ତି, ଯଜୁର୍ବେଦରେ ଅଛନ୍ତି, ପୁରୁଷ ସୂକ୍ତ ଅଧ୍ୟାୟରେ ଏହି ପବିତ୍ର ମନ୍ତ୍ର ମାନବ ସମାଜକୁ କେଉଁ ଆହ୍ୱାନ କରନ୍ତି? ତ ପ୍ରିୟ ଭକ୍ତବୃନ୍ଦ, ସେଇ ମହାକାଳେଶ୍ୱରଙ୍କର ସ୍ତୁତିଗାନ କରି ପ୍ରଭୁଙ୍କର ଚରଣାରବିନ୍ଦରେ ଆମର ଜୀବନ ପୁଷ୍ପକୁ ସମର୍ପଣ କରିବା। ସାଧୁ ମୁକ୍ତି ପାଇଁ ଅବନ୍ତୀ ନଗରେ ଅଛନ୍ତି ପ୍ରଭୁ ଶଙ୍କର, ଅକାଳ ମୃତ୍ୟୁ ରଖିବାର ପାଇଁ ବନ୍ଦେ ମହାକାଳେଶ୍ୱର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ରୀ ଶ୍ରୀ ମହାକାଳେଶ୍ୱର ଭଗବାନ କି
ଜୟ।
ଆଉ ଏଇ ପବିତ୍ର ମନ୍ଦିର ଉଜ୍ଜୟିନୀ ଠାରେ ବର୍ତ୍ତମାନ ବି ଅଛନ୍ତି, ସିପ୍ରା ନଦୀ ତଟରେ ମହାକାଳେଶ୍ୱର ମନ୍ଦିର। ଆଉ ଏଇ ମହାକାଳେଶ୍ୱର ମନ୍ଦିରରେ ଉଜ୍ଜୟିନୀରେ 12 ବର୍ଷରେ ଥରେ କୁମ୍ଭ ମେଳା ଅନୁଷ୍ଠିତ ହୁଏ। ଆଉ ସେଇ କୁମ୍ଭ ମେଳାରେ ଭାରତବର୍ଷର ପ୍ରତ୍ୟେକ ଦିଗରୁ ଅନେକ ସାଧୁ ସନ୍ଥ ମହାତ୍ମା ବିଦ୍ୱାନ ତଥା ସଦ୍ଗୁରୁମାନଙ୍କର ଅବସ୍ଥାନ ହେଇଥାଏ। ଆଉ ସିପ୍ରା ନଦୀ ତଟରେ ଉପସ୍ଥିତ ଥିବା ଅବନ୍ତିକା ନଗରୀରେ ପ୍ରତିଷ୍ଠିତ ଥିବା ସେହି କାଳ ସ୍ୱରୂପ ମହାକାଳେଶ୍ୱର ଭଗବାନଙ୍କର ଚରଣାରବିନ୍ଦରେ ହୃଦୟର ଭକ୍ତିକୁ ସମର୍ପଣ କରି ମୋର ପ୍ରଭୁଙ୍କର ଦିବ୍ୟ କଥାକୁ ବିରାମ ଦେବାକୁ ଯାଉଛି ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଗୋଟିଏ ଭଜନ ଶ୍ରବଣ କରି ଆମେ ଶାନ୍ତି ପାଠ କରିବା ଏବଂ ପ୍ରଭୁଙ୍କର ଦିବ୍ୟ କଥାକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା। ବୋଲିଏ ଆନନ୍ଦେ ଏକବାର ହରି।
କପୁନି ଧରି ଜପାମାଳି ଧରି ହରି ହରି, କପୁନି ଧରି ଜପାମାଳି ଧରି ହରି ହରି, ଯେନ ତେନେ ମନ ତେନେ ନାରାୟଣ ତେନେ ନାରାୟଣ, ଯେନ ତେନେ ମନ ତେନେ ନାରାୟଣ ତେନେ ନାରାୟଣ, ସେଇখানে ଭଗବାନ ଭାଇ ଦେଖ ବୃନ୍ଦାବନ ଭାଇ ପୁରୀ କାଶୀ ବାରାଣସୀ ବାରାଣସୀ, ପୁରୀ କାଶୀ ବାରାଣସୀ ବାରାଣସୀ, এখানে আছে চারি ধাম ভাই।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ପ୍ରିୟ ପବିତ୍ର ଆତ୍ମା ପିତୃମାତୃଗଣ, ସ୍ନେହର ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଶିବପୁରାଣ ସତ୍ସଙ୍ଗର ଚତୁର୍ଥ ଦିନର ପ୍ରସଙ୍ଗ, ଯାହାକି ଏତେ ସମୟ ପର୍ଯ୍ୟନ୍ତ ଆପଣମାନେ ମନ ପ୍ରାଣ ଦେଇ ଶ୍ରବଣ କରୁଥିଲେ, ସେଇ ଶ୍ରବଣ ଭକ୍ତି ଆପଣମାନଙ୍କର ହୃଦୟରେ ସୁପ୍ରତିଷ୍ଠିତ ହେଉ। ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଆଜି ଏହି ପବିତ୍ର ଚତୁର୍ଥ ଦିନର ଶ୍ରୀ ଶିବପୁରାଣ ସତ୍ସଙ୍ଗ ଯେଉଁ ପବିତ୍ର ପ୍ରସଙ୍ଗ, ଯାହା ଶତରୁଦ୍ର ସଂହିତା ରୂପରେ, କୋଟି ରୁଦ୍ର ସଂହିତା ରୂପରେ ଏବଂ ଉମା ସଂହିତା ରୂପରେ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରାଗଲା। ଆଉ ଚାରୋଟି ଜ୍ୟୋତିର୍ଲିଙ୍ଗର ମହିମା ଆସନ୍ତାକାଲି ଆପଣମାନେ ଯଥା ସମୟରେ ଶୁଣିପାରିବେ। ତେଣୁକରି କାଲି ଗୋଟିଏ ଦିନ କେହି ବି ଅବହେଳା କରିବେନି। କାହିଁକି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ମହିମା ଶ୍ରବଣ ଦ୍ୱାରା କେତେ ପୁଣ୍ୟ ଅର୍ଜନ ହୁଏ, ତାଙ୍କୁ ଦର୍ଶନ କରିବା ତ ଏତେ ସହଜ ନୁହେଁ। ଆମେ ଭାରତର ଚତୁର୍ଦିଗକୁ ଯାଇକରି ରାମେଶ୍ୱର ଠାରୁ ଆରମ୍ଭ କରି ହିମାଳୟ ପର୍ଯ୍ୟନ୍ତ ଏବଂ ଦେଓଘର ଠାରୁ ଆରମ୍ଭ କରିକି ଦ୍ୱାରକା ପର୍ଯ୍ୟନ୍ତ ଇଏ ଚତୁର୍ଦିଗରେ ଜ୍ୟୋତିର୍ଲିଙ୍ଗ ରହିଛନ୍ତି। ତେଣୁକରି ସମସ୍ତେ ଯିବା ସହଜ ସାପେକ୍ଷ ନୁହେଁ। ସେଇ ଦୃଷ୍ଟିରୁ ତାଙ୍କର ମହିମା ଶୁଣି ହେଲେ କମ୍ ସେ କମ୍ ତାଙ୍କର ପବିତ୍ର ପଦ୍ମପାଦରେ ନିଜର ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ଆମେ ସମସ୍ତେ ଆମର ଜୀବନକୁ ଧନ୍ୟ କରିବା। ତେଣୁକରି ଯଥା ସମୟରେ ଆପଣ ସମସ୍ତେ 11ଟା ପରେ ପରେ ଏହି ପବିତ୍ର ସ୍ଥାନକୁ ଆସିଯିବେ। ପ୍ରସାଦ ପାଇକରି ଆମର ଏଇ ସତ୍ସଙ୍ଗ ମଧ୍ୟ ଆରମ୍ଭ ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ସତ୍ସଙ୍ଗରେ ଶିବ କଥାମୃତ ଆସ୍ୱାଦନ କରି ଆପଣମାନେ ନିଜର ଜୀବନକୁ ଧନ୍ୟ କରିବେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶ୍ରୀ ଲକ୍ଷ୍ମୀନାରାୟଣ ଭଗବାନ କି ଜୟ, ଶ୍ରୀ ଉମା ମହେଶ୍ୱର ଭଗବାନ କି ଜୟ, ଶ୍ରୀ ଯଜ୍ଞନାରାୟଣ ଭଗବାନ କି ଜୟ, ଅଯୋଧ୍ୟାପତି ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ, ଦ୍ୱାରକାଧିପତି ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ରାସେଶ୍ୱରୀ ରାଧା ରାଣୀ କି ଜୟ, ଶ୍ରୀ ରୁଦ୍ରଦେବଙ୍କର ଏକାଦଶ ରୁଦ୍ରାବତାର ଶ୍ରୀ ସଙ୍କଟ ମୋଚନ ହନୁମାନ ଜୀ ମହାରାଜ କି ଜୟ, ଶ୍ରୀ ବ୍ୟାସଦେବ ମହାମୁନି କି ଜୟ, ଶ୍ରୀ ଶୁକଦେବ ଗୋସ୍ୱାମୀ କି ଜୟ, ବିଶ୍ୱର ସମସ୍ତ ମହାପୁରୁଷ କି ଜୟ, ବିଶ୍ୱର ସମସ୍ତ ସାଧୁ ସନ୍ଥ ମହାତ୍ମା ସଦ୍ଗୁରୁଙ୍କର ସର୍ବବିଧ ଚରଣାରବିନ୍ଦରେ ସମସ୍ତଙ୍କର ମନ ପ୍ରାଣ ରୂପରେ ସମସ୍ତଙ୍କର ମଙ୍ଗଳ ହେଉ ଆନନ୍ଦ ଏକବାର। ଆଉ ସମସ୍ତେ ନିଜର ନିଜର କର୍ତ୍ତବ୍ୟରେ ସଜାଗ ରହି ମାନବ ଜୀବନକୁ ସଫଳ କରନ୍ତୁ, ଏହି ଆଶୀର୍ବାଦ ଭିକ୍ଷା କରି ଆଜିର ଶିବ କଥାକୁ ଶିବଙ୍କର ଚରଣାରବିନ୍ଦରେ ସମର୍ପଣ କରୁଅଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍ ଶ୍ରୀ ଶ୍ରୀ ପାର୍ବତୀ ପତये ହର ହର ମହାଦେବ। ସର୍ବେଭ୍ୟୋ ନମଃ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ବର୍ତ୍ତମାନ ଆଳତି ହେବ। ସମସ୍ତେ ଓಂ ବିଷ୍ଣବେ ନମଃ। ଦୀକ୍ଷଣं ବୃକ୍ଷଣं ଚୈବ ସାଗରं ଚାବବନ୍ଧनं ଧେନୁମୁଦ୍ରାं ମହାମୁଦ୍ରାं ନୀରାଜନ ଶୁଦ୍ଧौ ଗଗେର୍ତିତାः। बोल शंकर भगवान की। ओम कर्पूर गौर करुणावतार संसार सार भुजगेन्द्रहार सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि।
आरती करो हर हर की, आरती करो हर हर की, करो नटवर की, भोले शंकर की आरती करो हर हर की, आरती करो हर हर की, करो नटवर की, भोले शंकर की आरती करो हर हर की। बोल पार्वती मैया की जय। अम्बे तू है जगदम्बे काली, जय दुर्गे खप्पर वाली, तेरे ही गुण गावे आरती ओ मैया, हम सब उतारो तेरी आरती। मात देखा है इस जग में बड़ा ही निर्मल नाता, बड़ा ही निर्मल नाता। नहीं मांगते धन दौलत, ना चांदी ना सोना, ना चांदी ना सोना। पर मैं मांगूंगा तेरे मन में एक छोटा सा कोना, एक छोटा सा कोना। सब है जगदम्बे जय दुर्गे खप्पर वाली, तेरे ही गुण गावे आरती ओ मैया, हम सब उतारो तेरी आरती ओ मैया, हम सब उतारो तेरी आरती।
ଯା, ମୁଣ୍ଡିଆ କରି ଯା, ପାଦ ଛୁଇଁ କରି ଯା।
आदौ चतुष्पादतलैकदेशे वीणा विदेशे मुखमण्डले अंगे तु सर्वेषु च सप्तवार नीराजनं भक्तजन कर्पूरपूरेण कलशिकेन सुवर्णपात्रोदर संस्थितेन नीराजनं जगदेवि कुर्वे गृहाण पूजा क्रियमाण।
आकाशात् पतितं तोयं यथा गच्छति सागरं सर्वदेव नमस्कारं केशवं प्रति गच्छति। आरतिकं जलेन शीतलीकरणं पुष्पे देवादिदेववन्दनम्। ॐ द्यौः शान्तिः, अन्तरिक्षगं शान्तिः, पृथिवी शान्तिः, रापः शान्तिः, ओषधयः शान्तिः, वनस्पतयः शान्तिर्विश्वे देवा।
हस्ते ध्यानपुष्पाञ्जलिं गृहीत्वा हरि ओं। यज्ञेन यज्ञमयं तदेव स्थानि धर्माणि प्रथमान्यासन्न तेहनागमहिमा साध्या सन्ति देवा। वन्दे देवो वामदीश्वरगुरु वन्दे जगत्कारणं वन्दे पन्नगभूषणं गिरिधर वन्दे पशूनां वन्दे सूर्यशशाङ्कमृगनयन वन्दे वरदजनाश्रयं च वरद वन्दे शिवाय। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। शरणागतदीनार्त परित्राण परायणे सर्वस्यार्तिहरे देवी नारायणी नमस्तुते। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।